ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାର ପଞ୍ଚଭୁତି ଗ୍ରାମରେ, ଯେଉଁଠିକି ପଣା ସଂକ୍ରାନ୍ତି ପାଳୁଛନ୍ତି। ଆସନ୍ତୁ ଦେଖିବା ସେ ପଣା ସଂକ୍ରାନ୍ତି କେମିତି ଉତ୍ସାହର ସହିତ ପୁରା ଗାଁ ଲୋକ ସମସ୍ତେ ମିଶି, ପୁରା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ପାଳୁଛନ୍ତି ଆଜି ମାସନ୍ତ ମେରୁ ବା ପଣା ସଂକ୍ରାନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ପଞ୍ଚଭୁତି।
ମା ଦଣ୍ଡକାଳୀଙ୍କର ଆଜି ମେରୁଯାତ୍ରା। ଆମେ ସମସ୍ତ ପଞ୍ଚଭୁତି ଗ୍ରାମବାସୀ ବୃନ୍ଦ ମାଆଙ୍କର ଇଚ୍ଛୁକ ହେଇ ଆଜି ବହୁତ ଉତ୍ସୁକ ଆନନ୍ଦରେ।